ଶତାଧିକ ସାଧୁ ଙ୍କ ବିରଜା କ୍ଷେତ୍ର ପରିକ୍ରମା ଓ ରୁଦ୍ର ମହାଯଜ୍ଞ ଶୁଭାରମ୍ଭ। ନଭେମ୍ବର 15 2022 ରିଖ ଠାରୁ ନଭେମ୍ବର 19 2022 ରିଖ ପର୍ଯ୍ୟନ୍ତ ବିରଜା କ୍ଷେତ୍ରରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର ପରିକ୍ରମା କରି ରୁଦ୍ର ମହାଯଜ୍ଞ କରୁଛନ୍ତି ଓଡ଼ିଶା ପ୍ରଦେଶର ଶତାଧିକ ସାଧୁମାନେ। ଆଜି ପ୍ରଥମ ଦିନରେ ଯାଜପୁରର ବାଲେଶ୍ୱର ବରାହଙ୍କ ନିକଟରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର, ଦଶ୍ୱାଶମେଧ ଘାଟ, ସପ୍ତମାତୃକା, ସିଦ୍ଧେଶ୍ୱର ମନ୍ଦିର ପରିକ୍ରମା କରିବା ପରେ ଆନନ୍ଦପୁର ସ୍ଥିତ ନୀଳ ସରସ୍ୱତୀ ଆଶ୍ରମ ନିକଟରେ ପ୍ରସାଦ ସେବନ ଓ ରହଣି କରିଥିଲେ। ଉକ୍ତ କାର୍ଯ୍ୟରେ ଶତାଧିକ ଭକ୍ତ ରୁଣ୍ଡିଭୂତ ହୋଇଥିବା ଦେଖିବାକୁ ମିଳୁଛି। ଭଦ୍ରକରୁ ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।